ହରଭଙ୍ଗା ଗ୍ରାମରେ ଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଦୀର୍ଘଦିନ ହେବ ଅଚଳ ନେଇ ଅଭିଯୋଗ କଲେ ଗ୍ରାମବାସୀ। ଆଜି ସକାଳ 8ଟା ସମୟରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ହରଭଙ୍ଗା ଗ୍ରାମ ପଞ୍ଚାୟତ ସଦର ମହକୁମା ବସଷ୍ଟାଣ୍ଡ ପରିସରରେ ରାସ୍ତାକଡ଼ରେ ଥିବା ଏକ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଦୀର୍ଘଦିନ ହେବ ଅଚଳ ନେଇ ଗ୍ରାମବାସୀ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସିଂ ନିଜର ପ୍ରତିକ୍ରିୟା ଦେଇଛନ୍ତି। ପ୍ରକଳ୍ପ ଅକାମୀ ନେଇ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି। ସୂଚନା ଥାଉକି, ଅଞ୍ଚଳବାସୀ ଏବଂ ଯାତ୍ରୀମାନଙ୍କୁ ଥଣ୍ଡା ପାନୀୟ ଜଳ ଯୋଗାଇ ଦେବା ପାଇଁ ଗତ 2 ବର୍ଷ ତଳେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ଏହି ପ୍ରକଳ୍ପ। ନିର୍ମାଣର ମାତ୍ର 2-3 ମାସ ଚାଲିବା ପରେ ଏବେ ତାହା ଅଚଳ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ମିଳୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗୁଛି। ଏହାର ତୁରନ୍ତ ମରାମତି କରିବାକୁ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ବୌଦ୍ଧ ଜିଲ୍ଲାର ହରଭଙ୍ଗା ଏକ ଅବହେଳିତ ଅଞ୍ଚଳ। ହରଭଙ୍ଗା ଥାନା ଛକଠାରେ ଥିବା ଏକ ପାନୀୟ ଜଳ ପ୍ରକଳ୍ପ, ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଆଜକୁ 8 ମାସ ହେଲା ଅଚଳ ହୋଇପଡ଼ିଛି। ଏଇଟା 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏଇ ଥାନା ଛକରେ, ବସଷ୍ଟାଣ୍ଡ ଛକରେ ଏଇଟା ନିର୍ମାଣ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟିକେ ପାଇପାରୁନାହାନ୍ତି। କାରଣ ଏ ବାବଦରେ ଯେତେ ପ୍ରଚାର କଲା, ଏହାର ବିଦ୍ୟୁତ ବିଲ୍ ବାବଦକୁ 20,000 ଟଙ୍କା ବିଲ୍ ଆସିଛି। ଏ ବାବଦରେ ବିଡ଼ିଓଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସରପଞ୍ଚକୁ, ପିଓକୁ ଜଣେଇଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇପାରୁନାହିଁ। କିନ୍ତୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ଏ ଦିଗରେ ଆମ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଏ ହରଭଙ୍ଗା ନଦୀ କୂଳରେ, ମହାନଦୀ କୂଳରେ ପାଣି ଅଛି, କିନ୍ତୁ ଲୋକମାନେ ପାଣି ଟିକେ ପାଇପାରୁନାହାନ୍ତି। ଗୋଟେ ଦୁଃଖର ପରିତାପର ବିଷୟ। ମାନ୍ୟବର ଜିଲ୍ଲାପାଳଙ୍କୁ ବହୁତ ଅନୁରୋଧ କରୁଛୁ, ତୁରନ୍ତ ଏ ଦିଗରେ ଅନୁଧ୍ୟାନ କରି ଶୀଘ୍ର ଯେମିତି ଲୋକମାନେ ପାନୀୟ ଜଳ ପାଇପାରିବେ, ସେ ଦିଗରେ ପଦକ୍ଷେପ ନେବା ପାଇଁ ଆମେ ଗ୍ରାମବାସୀ ପକ୍ଷରୁ ଅନୁରୋଧ କରୁଅଛୁ।
ଦେଖନ୍ତୁ ଆଜ୍ଞା, ଆମ ହରଭଙ୍ଗା ଛକ ଉପରେ ଗୋଟେ ସରକାରଙ୍କ ତରଫରୁ ଗୋଟେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ଅଛି। କିନ୍ତୁ ସେଇଟା 6 ମାସ ଚାଲିଲା। 6 ମାସ ପରେ ବର୍ତ୍ତମାନ ଆଜି ସେ 6 ମାସ ପରେ ଆଜି ପର୍ଯ୍ୟନ୍ତ ସେ ଥଣ୍ଡା ପାଣି ତ ଥଣ୍ଡା ପାଣି, ଗୋଟେ ସାଧା ଗରମ ପାଣି ବି ମିଳୁନି ପିଇବା ପାଇଁ। ସାଧା ପାଣି ପର୍ଯ୍ୟନ୍ତ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ସେଠାରେ ଲୋକ ପାଣି ପାଇଁ ୟାକୁ ଦ୍ୱାରୁ ତା ଦ୍ୱାରୁ ପାଣି ଗ୍ଲାସଟେ ମାଗୁଛନ୍ତି। ଯଦି ସରକାର ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତୁରନ୍ତ ସେ ପାଣିକୁ ଚଳାଇଥାନ୍ତେ, ତାହେଲେ ଆମ ହରଭଙ୍ଗା ଅଞ୍ଚଳବାସୀ ବହୁତ ଉପକୃତ ହେବେ ଆଜ୍ଞା। ବିଭିନ୍ନ ଯାତ୍ରୀମାନେ ବି ଆସିକି ସେଠାରେ ପାଣି ପାଇଁ ବହୁତ ଢକ ବିକଳ ହେଉଛନ୍ତି। ପାଣି ମାନେ ସେଇଟା ଅକାମୀ ହେଇକି ସରକାରଙ୍କର ପାଣି ବ୍ୟବସ୍ଥା ବନ୍ଦ ହେଇଯାଇଛି। ତେଣୁ ସରକାର ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମକୁ ପାଣି ଦେଲେ ଆମେ ହରଭଙ୍ଗା ଅଞ୍ଚଳବାସୀ, ପାସେଞ୍ଜର ଯେତିକି ଆସୁଛନ୍ତି ବସ୍ରେ, ସମସ୍ତେ ଉପକୃତ ହେବେ।